ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ ଜାନୁଆରୀ 12 ତାରିଖରୁ ଆରମ୍ଭ ହେବ ଅଙ୍କୁରରୋପଣ କାର୍ଯ୍ୟକ୍ରମ। 15 ତାରିଖ ସକାଳ 7ଟା 30ରେ ଆରମ୍ଭ ହେବ ଯଜ୍ଞ କାର୍ଯ୍ୟ। ସେଥିପାଇଁ ସ୍ଥାନ ନିରୂପଣ କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ପୁରୀ ଜିଲ୍ଲାପାଳ, ପରିଚାଳନା କମିଟିର ସଦସ୍ୟ, ଦେଉଳ ପୁରୋହିତ, ଓବିସିସି, ଟାଟା ଅଧିକାରୀମାନେ ଏନେଇ ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଯଜ୍ଞ ହେବା ନେଇ ଚୂଡ଼ାନ୍ତ ହୋଇଥିବାରୁ ଏହାର ମାପଚୁପ କରାଯାଇଛି। ଏହି ଭବ୍ୟ ପୂଜାରେ କର୍ତ୍ତା ଭାବେ ଯୋଗଦେଇ ଯଜ୍ଞକୁଣ୍ଡରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଚାରିଦ୍ୱାରରେ ଚାରିବେଦ ପାଠ କରାଯିବ। ଏହାସହ ସାଧୁସନ୍ଥ ଓ ମଠାଧୀଶଙ୍କ ଦ୍ୱାରା 24 ଘଣ୍ଟିଆ ଅଖଣ୍ଡ ନାମ ସଂକୀର୍ତ୍ତନ କରାଯିବ।
ଉତ୍ତର ପୂର୍ବ କୋଣରେ ଐଶାନ୍ୟ କୋଣରେ ହିଁ ଯଜ୍ଞ ହେବ ବୋଲି ସ୍ଥିର କରାଗଲା। ସେଥିପାଇଁ ଜାଗା ଚିହ୍ନଟ ମଧ୍ୟ ହେଇଛି ଏବଂ ସେଠି ଯଜ୍ଞ ମଣ୍ଡପ ସହିତ ଅନ୍ୟାନ୍ୟ ଯେଉଁ ଅତିଥିମାନେ ଆସିବେ ସେମାନଙ୍କର ବସିବା ବ୍ୟବସ୍ଥା ମଧ୍ୟ ହେବ। ଅଧିକରୁ ଅଧିକ ଲୋକ ତାକୁ ଦେଖିପାରିବେ, ତାର ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯିବ। ବେଦ ପାଠ କରିବା ପାଇଁ ମଧ୍ୟ ଅଲଗା ଅଲଗା ମଣ୍ଡଳୀ ରହିଛନ୍ତି ଏବଂ ସେଥିପାଇଁ ବେଦଜ୍ଞ ପଣ୍ଡିତମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିବୁ। ସେମାନେ ଚାରି ଦ୍ୱାରରେ ଚାରି ବେଦ ପାଠ କରାଯିବ ଏବଂ ସମ୍ପୂର୍ଣ୍ଣ ପରିକ୍ରମା ମାର୍ଗରେ ସେହି ସମୟରେ ନାମଯଜ୍ଞ କରିକି ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ଯେଉଁ ବିଭିନ୍ନ ପଞ୍ଚାୟତରୁ ଆସିଥିବେ, ଅନ୍ୟାନ୍ୟ ଅଞ୍ଚଳରୁ ଆସିଥିବେ, ସେମାନେ ମଧ୍ୟ ପ୍ରଦକ୍ଷିଣ କରିବେ। ସବୁ ଭବ୍ୟ ଭାବରେ ହେବ। କେବଳ ଶ୍ରୀମନ୍ଦିର ନୁହେଁ, ପୁରା ପୁରୀ ସହର ମଧ୍ୟ ଯେତେ ଅତିଥିମାନେ ଆସିବେ ବିଭିନ୍ନ ଅଞ୍ଚଳରୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଇକି ରହିବ।
ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଶ୍ରୀମନ୍ଦିର ପରିଚାଳନା ଅଧୀନରେ ଯାଉଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ଯୋଜନା ପ୍ରସ୍ତୁତ ଆଜି କରାଗଲା, ଯେଉଁଥିରେ କି ଭାରତବର୍ଷ ଏବଂ ଭାରତ ବାହାର ସମୁଦାୟ ମନ୍ଦିର ତୀର୍ଥାନୁଷ୍ଠାନ ଯେଉଁ ଯେତେକ ଅଛି ତାଙ୍କୁ ମଧ୍ୟ ସେବାୟତଙ୍କ ଦ୍ୱାରା ଯାଇ ତାଙ୍କୁ ଆମେ ଏଇ ପରିକ୍ରମା ମାର୍ଗରେ ସେମାନଙ୍କର ଯୋଗଦାନ ପାଇଁ ଆମେ ମଧ୍ୟ ସେବାୟତମାନେ ପ୍ରତ୍ୟେକ ଜାଗାକୁ ଯିବେ।